ବହୁତ ଶାନ୍ତିରେ ଅଛି, ବହୁତ ଆନନ୍ଦରେ ଅଛି।
ହେଲେ କେମିତି ତମେ ମୋତେ ଫାଙ୍କି ଦେଇ ଅଜିତର ସ୍ତ୍ରୀ ହେଇଗଲ? କେମିତି ମୋ ଜୀବନଟାକୁ ଖେଳ ଖେଳି, ମୋ ପ୍ରେମ ପ୍ରତାରଣା କରି, ହାତରେ ଶଙ୍ଖା ମଥାରେ ସିନ୍ଦୁର ପିନ୍ଧି ଆଉ ଜଣଙ୍କର ସ୍ତ୍ରୀ ହେଇଗଲ କେମିତି?
ମଳୟ, ତମେ ମତେ ବିଶ୍ୱାସ କର।
ବିଶ୍ୱାସ କାହାକୁ? ତମକୁ? ଯେ ଅନ୍ୟର ସରଳ ବିଶ୍ୱାସରେ ବିଷ ମିଶାଇ ଦେଇପାରେ, ତାକୁ ପୁଣି ବିଶ୍ୱାସ?
ମଳୟ!
ନାଇଁ ନାଇଁ ନାଇଁ, ବଣର ବାଘ ଭାଲୁକୁ ବିଶ୍ୱାସ କରାଯାଇପାରେ, ହେଲେ ତମ ଭଳି କାଳନାଗୁଣୀକୁ କେବେ ବି ବିଶ୍ୱାସ କରାଯାଇପାରେ।
ମଳୟ!
କାନ୍ଦୁଛ? ତମକୁ ଟିକେ ଲାଜ ଲାଗୁନି? ତମେ କାନ୍ଦୁଛ? ଜାଣିଛ ତମକୁ ହରେଇ ପ୍ରତିଟି ମୁହୂର୍ତ୍ତରେ କେମିତି ମୁଁ ଅନ୍ତର୍ଦାହରେ ଜଳିଛି, ପ୍ରତିଟି ମୁହୂର୍ତ୍ତରେ ମୁଁ କେମିତି ଛଟପଟ ହେଇଛି, ସେଇ କଥାଟା କେବେ ଚିନ୍ତା କରିଛ? କେବେ ଅନୁଭବ କରିଛ?
ମୁଁ ମାନୁଛି ମଳୟ, ମୁଁ ମାନୁଛି। ମୋରି ପାଇଁ, କେବଳ ମୋରି ପାଇଁ ତମ ଜୀବନଟା ଆଜି ନଷ୍ଟ ହେଇଯାଇଛି। ତମ ପାଖରେ ମୁଁ ଗୋଟେ ଅପରାଧିନୀ ହେଇଯାଇଛି, ଆଉ ଯୋଉ ଅପରାଧରେ ମୋର କ୍ଷମା ନାହିଁ। ତମେ ଗୋଟେ କାମ କର ମଳୟ, ଏଇଠି ତୁମ ନିଜ ହାତରେ ମୋ ତଣ୍ଟି ଚିପି ଶେଷ କରିଦିଅ, ମାରିଦିଅ।
ତମେ ମରିଗଲେ, ତମେ ମରିଗଲେ ତମ କୃତକର୍ମର ଫଳ ଭୋଗିବ କିଏ?
ମାନେ?
ତମେ ଯେମିତି ମୋ ଜୀବନ ସହିତ ଖେଳ ଖେଳିଛ, ଠିକ ସେମିତି ମୁଁ ତମ ଜୀବନ ସହିତ ଖେଳ ଖେଳିଛି। ସବୁ କଥା ଗୋଟି ଗୋଟି କରି ସବୁ କଥା ମୁଁ ଅଜିତ ପାଖରେ ଫାସ୍ କରିଦେବି। ତାପରେ ସେ ତମକୁ ଭୁଲ ବୁଝିବ, ଧକ୍କା ଦେଇ ବାହାର କରିଦେବ, ଆଉ ତମେ ରାସ୍ତାଘାଟରେ ଗୋଟେ ପରିତ୍ୟକ୍ତା ହେଇଯିବ।
ନାଇଁ ମଳୟ, ନାଇଁ, ତମେ ସେମିତି କିଛି କାମ କରନି। ମୁଁ ତୁମ ହାତ ଯୋଡୁଛି, ମୋର ଭୁଲ ହେଇଯାଇଛି, ତମେ ମତେ କ୍ଷମା କରିଦିଅ ମଳୟ। ତମେ ସେମିତି କିଛି କରନି ମଳୟ।